ପୁଣି ହଟ୍ଟଗୋଳ, ପୁଣି ମୁଲତବୀ। ଆଜି ବି ଚାଲିପାରିଲାନି ବିଧାନସଭା। ଗୃହ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ, ଆଜି ବି ଧୋଇଗଲା ପ୍ରଶ୍ନକାଳ। 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଗୃହରେ ବିରୋଧୀଙ୍କ ହଙ୍ଗାମା ଡ୍ରାମା। ତେବେ ପୁଣି ଥରେ ହଟ୍ଟଗୋଳ, ପୁଣି ମୁଲତବୀ, ଆଜି ବି ଚାଲିପାରିଲାନି ବିଧାନସଭା। ଗୃହ ଆରମ୍ଭରୁ ହିଁ କଂଗ୍ରେସ ସଦସ୍ୟଙ୍କର ହଟ୍ଟଗୋଳ, ନାରାବାଜି ଏବଂ ବାଚସ୍ପତିଙ୍କ ପୋଡିୟମ ସାମ୍ନାକୁ ଆସି କଂଗ୍ରେସର ବିଧାୟକମାନେ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ। ତେଣୁ ଆଜି ବି ପ୍ରଶ୍ନକାଳ ଧୋଇଯାଇଛି। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହରେ ବିରୋଧୀଙ୍କର ବର୍ତ୍ତମାନ ହଙ୍ଗାମା ଜାରି ରହିଥିଲା। ଗୃହ ଆରମ୍ଭରୁ ହିଁ କଂଗ୍ରେସ ସଦସ୍ୟଙ୍କର ପୋଡିୟମ ପାଖରେ ଆସି ହଲ୍ଲା କରିଥିଲେ, ପ୍ଲାକାର୍ଡ ଦେଖାଇଥିଲେ, ନାରାବାଜି କରିଥିଲେ ଏବଂ ଆଜି ଷଷ୍ଠ ଦିନରେ ବି ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ, ଯାହାଫଳରେ କି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ଆଜି ହୋ ହଲ୍ଲା କରିଥିଲେ କଂଗ୍ରେସର ସଦସ୍ୟମାନେ। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ନେଇ ମଧ୍ୟ ନାରାବାଜି କରିଥିଲେ। ତେବେ ଆଜି କୃଷି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା ଜାରି ରହିଥିଲା, ପ୍ରଶ୍ନକାଳ ଜାରି ରହିଥିଲା। କିନ୍ତୁ ଏହାରି ଭିତରେ କଂଗ୍ରେସର ସଦସ୍ୟମାନେ ପୋଡିୟମ ସାମ୍ନାକୁ ଆସି ବାରମ୍ବାର ହଟ୍ଟଗୋଳ କରିଥିଲେ, ହୋ ହଲ୍ଲା କରିଥିଲେ, ନାରାବାଜି କରିଥିଲେ। ବାଚସ୍ପତି ମଧ୍ୟ ତାଙ୍କୁ ବାରମ୍ବାର ଅନୁରୋଧ କରିଥିଲେ ଗୃହରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ, କିନ୍ତୁ କଂଗ୍ରେସର ସଦସ୍ୟମାନେ ଶୁଣି ନଥିଲେ, ହୋ ହଲ୍ଲା ଜାରି ରଖିଥିଲେ, ଯୋଉଥିପାଇଁ 11:30 ପର୍ଯ୍ୟନ୍ତ ଆଜି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟରଞ୍ଜନ ସାହୁ ମୋ ସହଯୋଗୀ ସିଧାସଳଖ ବିଧାନସଭା ପରିସରରୁ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସୌମ୍ୟରଞ୍ଜନ, ଆଜି ବି ଗୃହ ଚାଲିପାରିଲା ନାହିଁ। ଆଜି ଷଷ୍ଠ ଦିନ ଥିଲା, ଷଷ୍ଠ ଦିନରେ ବି ଆଜି ଗୃହରେ ପ୍ରଶ୍ନକାଳ ଧୋଇଯାଇଛି। ଏହାରି ଭିତରେ ଆପଣ ବର୍ତ୍ତମାନ ସ୍ଥିତି କଣ ଦେଖୁଛନ୍ତି? କାରଣ କଂଗ୍ରେସ କଣ ଏବେ ବି ତାଙ୍କ ଜିଦ୍ରେ ଅଡ଼ି ବସିଛନ୍ତି କି?
ଦେଖନ୍ତୁ, ଗତକାଲି ଅନାସ୍ଥା ଅଗ୍ରାହକୁ ନେଇକି ହଟ୍ଟଗୋଳ ପରେ ଆଜି କଂଗ୍ରେସ ବିଧାୟକମାନଙ୍କ ପକ୍ଷରୁ ମହିଳା ବିରୋଧୀ ଅପରାଧ ବୃଦ୍ଧି ଏବଂ ତା ସହିତ ନାରୀ ସୁରକ୍ଷାକୁ ନେଇକି ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ କରାଯାଇଥିଲା, ନାରାବାଜି ଦିଆଯାଇଥିଲା ଏବଂ ଏ ଉପରେ ଆଲୋଚନା ପାଇଁ କୁହାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଯଦିଓ ବିଜେଡି ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା ଯେ ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟାକୁ ନେଇକି, ଏବଂ ସେ ମୁଲତବୀ ନୋଟିସକୁ ଗ୍ରହଣ କରାଯାଇଥିଲା ଏବଂ ମୁଲତବୀ ନୋଟିସ୍ ମଧ୍ୟ ଆଲୋଚନା ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ, ନାରୀ ସୁରକ୍ଷା ଦାବି କରିଥିଲେ ଏବଂ ତା ସହିତ ମହିଳା ବିରୋଧୀ ଅପରାଧ ବଢୁଥିବା ନେଇକି ମଧ୍ୟ ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ। ଏବଂ ଯୋଉଥିପାଇଁ ଯଦିଓ ବାରମ୍ବାର ବାଚସ୍ପତିଙ୍କ ପକ୍ଷରୁ କୁହାଯାଇଥିଲା ଯେ କଂଗ୍ରେସ ବିଧାୟକମାନଙ୍କୁ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ନିବେଦନ କରାଯାଇଥିଲା, କିନ୍ତୁ କଂଗ୍ରେସ ବିଧାୟକମାନେ ତାଙ୍କର ପ୍ରତିବାଦ ଜାରି ରଖିଥିଲେ, ନାରାବାଜି ଜାରି ରଖିଥିଲେ, ଯାହାଫଳରେ ପୁଣି ଥରେ ପ୍ରଶ୍ନକାଳ ପାଖାପାଖି କିନ୍ତୁ 30 ମିନିଟ୍ ଧରିକି ଚାଲିଥିଲା ଏବଂ 30 ମିନିଟ୍ ଚାଲିବା ପରେ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। 11:30 ପର୍ଯ୍ୟନ୍ତ ବର୍ତ୍ତମାନ ଗୃହକୁ ମୁଲତବୀ କରାଯାଉଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଷଷ୍ଠ ଦିନରେ ମଧ୍ୟ ପ୍ରଶ୍ନକାଳ ପୁରାପୁରି ସ୍ୱାଭାବିକ ଚାଲିପାରିଲାନି। ଯଦିଓ 6 ଦିନ ଭିତରେ ଆଜି ସର୍ବାଧିକ 30 ମିନିଟ୍ ଧରିକି ପ୍ରଶ୍ନକାଳ ଚାଲିଛି, ତିନି ଚାରୋଟି ବିଭାଗର ପ୍ରଶ୍ନ ନେଇକି ମଧ୍ୟ ଆଲୋଚନା ହେଇଛି, ଉତ୍ତର ମଧ୍ୟ ରଖିଛନ୍ତି, କିନ୍ତୁ ପୁରାପୁରି ଯୋଉ ଘଣ୍ଟାଏ କାଳ ପ୍ରଶ୍ନକାଳ ରହିଥାଏ ତାହା ସ୍ୱାଭାବିକ ହେଇପାରିନି। ମାତ୍ର ଯଦି ଦେଖିବା, ସର୍ବାଧିକ ଆଜି 30 ମିନିଟ୍ ଧରିକି ପ୍ରଶ୍ନକାଳ ଚାଲିଛି। କିନ୍ତୁ ବଡ଼ କଥା ହେଉଛି, ଏହାର ଭିତରେ କଂଗ୍ରେସ ବିଧାୟକମାନେ ଯୋଉ ନାରୀ ସୁରକ୍ଷା ଏବଂ ମହିଳା ବିରୋଧୀ ଅପରାଧକୁ ପ୍ରସଙ୍ଗ କରିଛନ୍ତି ଯେ ଗୋଟେ ପରେ ପ୍ରଥମେ ସାର, ତାପରେ ଅନାସ୍ଥା ଏବଂ ତାପରେ ମହିଳା ବିରୋଧୀ ଅପରାଧକୁ ପ୍ରସଙ୍ଗ କରିକି କଂଗ୍ରେସ ଆଜି ବି ଗୃହ ଚଳାଇ ଦେଇନି। ଏବଂ ଯଦିଓ ବିଜେଡି ପକ୍ଷରୁ ଯେଉଁ ମୁଲତବୀ ନୋଟିସ୍ ଦିଆଯାଇଥିଲା ତାକୁ ଗ୍ରହଣ କରାଯାଇଥିବାରୁ ବିଜେଡି କୌଣସି ପ୍ରତିବାଦ କରିନଥିଲା। କିନ୍ତୁ ବଡ଼ କଥା ହେଉଛି, ଯଦିଓ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି, 11:30 ବେଳେ ଶୂନ୍ୟକାଳ ରହିଛି ଏବଂ ତାପରେ ମୁଲତବୀ ନୋଟିସ୍ ମଧ୍ୟ ରହିଛି ଆଲୋଚନା ପାଇଁ। ତେଣୁ ୟା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି ନା ନାହିଁ? କାହିଁକିନା ବାଚସ୍ପତି ଯଦିଓ ଗତକାଲି ମଧ୍ୟ ଚେଷ୍ଟା କରାଯାଇଥିଲା, ବାଚସ୍ପତି ଗତକାଲି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, ସର୍ବଦଳୀୟ ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ବି ବିରୋଧୀମାନେ ଗୃହ କାର୍ଯ୍ୟରେ ସହଯୋଗ କରିନଥିଲେ ଏବଂ ବିଶେଷ କରିକି କଂଗ୍ରେସ ଏବଂ ବିଜେଡି ଶୂନ୍ୟରେ ମଧ୍ୟ ଗତକାଲି ସଂକଳ୍ପ ପାରିତ ହୋଇଥିଲା, ବିଲ୍ ମଧ୍ୟ ପାରିତ ହୋଇଥିଲା। ତେଣୁ ଆଜି ଯେତେବେଳେ ପ୍ରଶ୍ନକାଳ ମଧ୍ୟ ଯଦିଓ 30 ମିନିଟ୍ ଚାଲିଥିଲା, କିନ୍ତୁ କଂଗ୍ରେସ ବିଧାୟକ ହଟ୍ଟଗୋଳ ଯୋଗୁଁ 30 ମିନିଟ୍ ଚାଲିବା ପରେ ପ୍ରଶ୍ନକାଳକୁ ମଧ୍ୟ ମୁଲତବୀ କରିବାକୁ ପଡ଼ିଛି। ତେଣୁ 11:30 ପରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ, ତାପରେ ଯେଉଁ ବିଜେଡି ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଛି ଯେ ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟାକୁ ନେଇକି, ତାକୁ ମଧ୍ୟ ବାଚସ୍ପତି ଗ୍ରହଣ କରିଛନ୍ତି, ସେ ତାହା ମଧ୍ୟ ଆଲୋଚନା ହେବାର ଅଛି।
ତେଣୁ ନିହାତି ଭାବେ ଦେଖିବାର କଥା ହେଉଛି ୟା ପରେ ଆଉ ଗୃହ
ନିହାତି ଭାବରେ ସୌମ୍ୟରଞ୍ଜନ, ଯେତେବେଳେ 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବ, ତାପରେ ତ ନିହାତି ଭାବରେ ନଜର ରହିବ ଯେ ଗୃହ କାର୍ଯ୍ୟ ଠିକ ରୂପେ ସମ୍ପାଦନ କରାଯାଉଛି ନା ନାହିଁ, ଗୃହ ଚାଲିପାରୁଛି ନା ନାହିଁ। ସୌମ୍ୟରଞ୍ଜନ, କିନ୍ତୁ ଦେଖନ୍ତୁ, ୟାରି ଭିତରେ 5 ଦିନ ବିତିଗଲାଣି। ଆପଣ ପ୍ରଶ୍ନକାଳ କଥା କୁହନ୍ତୁ, ଶୂନ୍ୟକାଳ କଥା କୁହନ୍ତୁ କିମ୍ବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କଥା କୁହନ୍ତୁ, ସବୁ କିଛି ବର୍ତ୍ତମାନ ଧୋଇଯାଇଛି। ତେଣୁ ଲୋକଙ୍କର ଯେଉଁ ଅସୁବିଧା ରହିଛି, ଲୋକଙ୍କର ଅସୁବିଧାକୁ ନେଇ ଆଲୋଚନା କରାଯାଇ ପାରୁନି ଗୃହ ଭିତରେ। ଏବଂ ଏହାରି ଭିତରେ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ। ସର୍ବଦଳୀୟ ବୈଠକ ପରେ ଗତକାଲି ଯେତେବେଳେ ହୋଇଥିଲା, ଆମେ ଯଦି ଦେଖିବା, ଆଜି ଯଦିଓ ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, କିନ୍ତୁ ଆଜି ପ୍ରଶ୍ନକାଳରେ ସେମାନେ ଭାଗ ନେଇଛନ୍ତି। କିନ୍ତୁ କଂଗ୍ରେସ ତା ଜିଦ୍ରେ ଅଟଳ ରହିଛି ଏବଂ ଏକଥା ବି ଚର୍ଚ୍ଚା ଆଲୋଚନା ହେଉଛି ଯେ ଆଜି ହୁଏତ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯାଇପାରେ। ଏହାକୁ ନେଇ କଣ ଆଲୋଚନା ଚର୍ଚ୍ଚା ହେଉଛି ସୌମ୍ୟରଞ୍ଜନ?
ଦେଖନ୍ତୁ, ସମାନ ଢଙ୍ଗରେ ଗତକାଲି ଯଦି ଦେଖିବା, ବିଜେଡି ପକ୍ଷରୁ ଯେଉଁ ବିଧାନସଭା ଘେରାଉ ମଧ୍ୟ କାର୍ଯ୍ୟକ୍ରମ କରାଯାଉଥିଲା ଏବଂ ତା ପୂର୍ବରୁ ଗୃହ ଭିତରେ ମଧ୍ୟ ବିଜେଡି ହଟ୍ଟଗୋଳ କରିକି ଗୃହକୁ ଅଚଳ କରିଥିଲା। ଏବଂ ଆଜି ମଧ୍ୟ ଯେତେବେଳେ ସମାନ ପ୍ରସଙ୍ଗକୁ, ଅନ୍ୟ ଏକ ପ୍ରସଙ୍ଗକୁ ନେଇକି କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ ଡକାଯାଇଛି, ସମାନ ପ୍ରସଙ୍ଗରେ ଗୃହ ଭିତରେ କଂଗ୍ରେସ ମଧ୍ୟ ଅଚଳ କରୁଛି। ତ କୋଉଠି ନା କୋଉଠି ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ଯେ ବର୍ତ୍ତମାନ ପର୍ଯ୍ୟନ୍ତ 6 ଦିନ ହେଲା ଗୃହକୁ ଚଳାଇ ଦେଉନାହାନ୍ତି, ଗୃହ କାର୍ଯ୍ୟରେ ସହଯୋଗ କରୁନାହାନ୍ତି। ଯଦିଓ ଶାସକ ଦଳ ପକ୍ଷରୁ ବାରମ୍ବାର ଏନେଇକି ଅଭିଯୋଗ କରାଯାଉଛି, ବାଚସ୍ପତି ବାରମ୍ବାର ନିବେଦନ କରୁଛନ୍ତି, ଚେଷ୍ଟା କରୁଛନ୍ତି ଗୃହ କାର୍ଯ୍ୟ ସହାୟକ କରିବାକୁ, କିନ୍ତୁ ହେଇପାରୁନି। ଯେ ସବୁଠୁ ବଡ଼ କଥା ହେଲା, ଯଦି ଦେଖିବା ଆଜି ଯେଉଁ ପ୍ରଶ୍ନକାଳ ରହିଥିଲା ଯେ ଚାଷୀଙ୍କ ସମସ୍ୟା, ସାର ସମସ୍ୟା, ଆପଣ ଜାଣିଥିବେ ଯେ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଏଇ ଚିତ୍ର ଆସୁଛି, ସାର ସମସ୍ୟା ରହୁଛି, ଚାଷୀଟି ହଇରାଣ ହେଉଛନ୍ତି, ତାକୁ ନେଇକି ମଧ୍ୟ ଆଜି ଗୃହରେ ପ୍ରଶ୍ନୋତ୍ତର ଚାଲିଥିଲା। ଏବଂ ବିଶେଷ କରିକି ପ୍ରତାପ ଦେବ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେଉଁ ବିଜେଡିର ବିଧାୟକମାନେ ଥିଲେ, ସେମାନେ ଏ ପ୍ରଶ୍ନ ମଧ୍ୟ ପଚାରୁଥିଲେ। ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ତାର ଉତ୍ତର ମଧ୍ୟ ରଖୁଥିଲେ। ତେଣୁ ଏଭଳି ଯେତେବେଳେ ପ୍ରଶ୍ନକାଳ ରହିଛି ଏବଂ ଚାଷୀଙ୍କ ସମସ୍ୟା କଥା ଏବଂ ନିଜ ନିଜ ଅଞ୍ଚଳର ଯେଉଁ ସମସ୍ୟା କଥା ପଚାରିବା କଥା, ସେ ସମସ୍ୟା ନ ପଚାରି ଗୃହକୁ ଅଚଳ କରିବା, ନାରାବାଜି କରିବା, ହଟ୍ଟଗୋଳ କରିବା, ଇଏ କୋଉଠି ନା କୋଉଠି ମଧ୍ୟ ନିଶ୍ଚିତ ଭାବେ ପ୍ରଶ୍ନ ମଧ୍ୟ ଉଠାଉଛି। କିନ୍ତୁ ବଡ଼ କଥା ହେଉଛି, ମୁଁ ଯେମିତି କହୁଥିଲି ଯେ ଆରମ୍ଭରୁ ଯଦି ଆମେ
ନିହାତି ଭାବରେ ଆରମ୍ଭରୁ ଆମେ ଯେତେବେଳେ ଦେଖିଛେ ସୌମ୍ୟରଞ୍ଜନ, ଗୃହ ଆରମ୍ଭ ହୋଇଥିଲା ମୌସୁମୀ ଅଧିବେଶନ, ସେବେଠାରୁ ହିଁ ଗୃହ ସୁରୁଖୁରୁରେ ଚାଲିପାରୁ ନାହିଁ ଏବଂ ହାତରେ ମାତ୍ର ଆଉ ଗୋଟିଏ ଦିନ ରହିଲା, ଅର୍ଥାତ୍ ଆସନ୍ତାକାଲି। ଆଜି ହେଉଛି ଷଷ୍ଠ ଦିନ। ତେଣୁ ଏହାରି ଭିତରେ ଗୃହ କିଭଳି ଭାବରେ ଚାଲୁଛି ତା ଉପରେ ତ ନିହାତି ଭାବରେ ନଜର ରହିବ। 11:30ରେ ଯେହେତୁ ଗୃହ କାର୍ଯ୍ୟ ଆରମ୍ଭ ହେବ, ନଜର ରଖିଥାନ୍ତୁ ସୌମ୍ୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।